କାହିଁକି ଜାଗୃତି ଟଣା ହେବ? ଆଜିକାଲି ତ ଆମେ ଯେକୌଣସି ଝିଅଟେ ସାଙ୍ଗରେ ଯଦି କଥା ହେବ, ସାମାଜିକ ସ୍ତରରେ କେଉଁଠି କଥା ହେବ କ'ଣ, ମୁଁ ତା ସାଙ୍ଗରେ କିଛି କି ଅନୁଭବ ମହାନ୍ତି ଏତେ ଛୋଟ ହୃଦୟର ପିଲା ନୁହଁ, ମୁଁ ତାକୁ ଭଲ ଭାବେ ଜାଣିଛି। ଅନୁଭବ ମହାନ୍ତି ଓଡ଼ିଶାର ଗୋଟେ ଗର୍ବ ଗୌରବ, କାହିଁକିନା ଅନୁଭବ ମହାନ୍ତି ଓଡ଼ିଶାର ଆକ୍ସନ୍ ଷ୍ଟାର। ନାଇଁ, ପ୍ରଥମତଃ ଝଗଡ଼ା ଯଦି ଗୋଟେ ପରିବାର ଭିତରେ ବା ସ୍ୱାମୀ ସ୍ତ୍ରୀ ଭିତରେ ହେଇଛି, ସେଇଟା କେଉଁଠି ସମାଧାନ ହୁଏ? ସମାଧାନ ଆଇଦର ନ୍ୟାୟାଳୟରେ ହେବ, କୋର୍ଟରେ ହେବ, କିମ୍ବା କୌଣସି ତାଙ୍କର ସାମାଜିକ ସ୍ତରରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ, ଯେମିତି ଗାଁର ମିଟିଂ ହୁଏ, ତା ଆକାରରେ ସମାଧାନ ହେବ ନା। ଆଉ ଯେଉଁ ସମାଧାନ ନ କରିକି କ'ଣ ଗୋଟେ କେସ୍କୁ ସ୍ୱାମୀ ସ୍ତ୍ରୀ ଭିତରେ କୋଲ୍ଡ ୱାର୍ ଲାଗିବା, ସିନେମା ମାଧ୍ୟମରେ ଦର୍ଶାଇବା, ନିଜର ଦୁଃଖ ବା ନିଜର ଚିନ୍ତାଧାରାକୁ ସମାଲୋଚନା କରିବା, ଏ କେତେଦୂର ଠିକ୍? ଏହାପରେ ଅନୁଭବ ଯେଉଁ କଥା ବର୍ତ୍ତମାନ କହୁଛନ୍ତି ବର୍ଷା ପାଇଁ ଯେ ଖୋଲାଖୋଲି ମଞ୍ଚକୁ ଆସ, ପବ୍ଲିକ ଲାଇଫକୁ ଆସ, ଲୋକମାନେ ବସନ୍ତୁ, ଆଲୋଚନା ହେବ, ଇଏ ତ ବହୁତ ବଡ଼ କଥା। ଏ କଥା କହିପାରିବ କିଏ ଯାହା ଭିତରେ କୌଣସି ଦ୍ୱେଷ ନଥିବ? ଅନୁଭବ ମହାନ୍ତି, ଆମେ ଭାବୁଛୁ ବର୍ଷା ପ୍ରିୟଦର୍ଶିନୀ, ଆମେ ତ ଚଳିତ ନିର୍ବାଚନ ଦେଖିଲେ, ଏ ଯେଉଁ ଗଲା ନିର୍ବାଚନରେ ଯେ ବର୍ଷା ପ୍ରିୟଦର୍ଶିନୀକି ଟିକେଟ୍ ଦିଆହେଲା ଅମର ଶତପଥୀଙ୍କ ବିରୋଧରେ ଚଣ୍ଡିଖୋଲରୁ। ଆଚ୍ଛା କହିଲେ, ଅନୁଭବ ଜଣେ ବହୁ ବର୍ଷର, ଆଜି ଯାହାହେଲେ ସେ 10 ବର୍ଷ 5 ବର୍ଷ ସାଂସଦ ରହିଛନ୍ତି, ଅଭିନୟରେ ଜଣେ ସୁପରଷ୍ଟାର, ଅନେକ ଦିନ ଧରି ରାଜନୀତିରେ ଥିଲେ। ଯେତେବେଳେ ଅନୁଭବ କୋଣଠେସା ହେଲେ ବିଜେଡ଼ିରେ, ସେତେବେଳେ ଯେତେବେଳେ ତାଙ୍କର ଡିଭୋର୍ସ ହେଲା, ବିଜେଡ଼ି ନିଆଁ ଲଗେଇ ବର୍ଷାଙ୍କୁ ଗୋଟେ ଟିକେଟ୍ ଦେଇ ସେ କ'ଣ ଦର୍ଶାଇବାକୁ ଚାହୁଁଥିଲା? ଆଉ ବର୍ଷା ଯେଉଁ ଯାଇକି ସେଠି ଡେଇଁ ପଡ଼ିଲେ, ଯାଇକି ନିର୍ବାଚନ ଲଢ଼ିଲେ, ସେ କ'ଣ ଚିନ୍ତା କରି ଲଢ଼ିଥିଲେ? ଅନୁଭବ ହେଇଗଲେ, ସାଂସଦ ହେଇଗଲେ, ମୁଁ ଗୋଟେ ବିଧାୟିକା ହେଇଯିବି। ନିର୍ବାଚନ ଆପଣ ତ ନିର୍ବାଚନ ଲଢ଼ିଲେ, ସେ ଉଭୟ ମାନେ କେଉଁ କେଉଁ ଲେବୁଲକୁ ଆପଣ ଯାଇକି ଉଭୟଙ୍କ ଭିତରେ ଲଢ଼ାଲଢ଼ି ହେଇଛନ୍ତି, ସମସ୍ତେ ଦୁନିଆ ଓଡ଼ିଶାବାସୀ ଦେଖିଛନ୍ତି। ଆପରେ ବର୍ତ୍ତମାନ ଆପଣ ଯେଉଁ ସିନେମା କରୁଛନ୍ତି, ଯେଉଁ କ'ଣ ଗୋଟେ ୱାଇଫ୍ ବୋଲି ସିନେମା, ସେ ସିନେମାରେ ତ ଆପଣ ତା ଦେହରେ ସମାଲୋଚନା କରିଥିବେ ନିଶ୍ଚିତ, ଯାହା ଅନୁଭବଙ୍କ ଅଭିଯୋଗ ହେଉଛି। ମୋର କହିବା କଥା, ଯଦି ଆପଣଙ୍କ ଭିତରେ କୌଣସି ଡିଷ୍ଟର୍ବାନ୍ସ ଅଛି, ଏମିତି ଲୁଚି ଛପିକି ସିଏ ଆପଣଙ୍କୁ କମେଣ୍ଟ ମାରୁଥିବ, ତମେ କମେଣ୍ଟ ମାରୁଥିବ, ଅନୁଭବ ମହାନ୍ତି ଲାଇଭ୍ କରୁଥିବ, ତମେ ତା ବାବଦରେ ସିନେମା କରୁଥିବ, ଏ କାହିଁ ହେଉଛି? ତମର କ'ଣ ଆମର ଏ ଲୋକମାନେ, ଓଡ଼ିଆ ଲୋକମାନଙ୍କର ଭରସା ନାହିଁ ନା ଗଣତନ୍ତ୍ରରେ ଭରସା ନାହିଁ ନା ତମର ହେଉଛି ନ୍ୟାୟାଳୟରେ ଭରସା ନାହିଁ? ଯାଅ ସମାଧାନ କର, ନିଜ ନିଜ ବାଟରେ ରୁହ। କିନ୍ତୁ ଅନୁଭବ ମହାନ୍ତି ଜଣେ ସ୍ପଷ୍ଟବାଦୀ, ମୁଁ କହିଦେବି, କହି ରଖିବା ଚାହେଁ, କାରଣ ଅନୁଭବ ଯଦି ସ୍ପଷ୍ଟବାଦୀ ନ ହୋଇଥାନ୍ତେ, ସେ ତ ନିଜେ ଲୁଚିଥାନ୍ତେ। ସେ ଅନୁଭବ ମହାନ୍ତି ତାଙ୍କର ଟ୍ୱିଟ୍କୁ ଆମେ କ'ଣ ଦେଖୁଛନ୍ତି? ସେ କହୁଛନ୍ତି ଯେ ପବ୍ଲିକକୁ ଆସ, ଲାଇଭ୍କୁ ଆସ, ଆଲୋଚନା କର। ନିଶ୍ଚିତ ଭାବେ ଇଏ ଗୋଟେ ଭଲ କଥା କହିଛନ୍ତି। ଯାହା ଡିଷ୍ଟର୍ବାନ୍ସ ହେଇଛି, ସିନେମା ଭିତରେ କାହିଁକି ଆମେ ପଶିବା? ସିନେମାରେ ଦର୍ଶାଇଲେ କ'ଣ ହେବ? ଲୋକ ବୁଝିଲେ କ'ଣ ହେବ? ଅନୁଭବ ମହାନ୍ତି ଯାଇକି ବାଡ଼େଇବେ ନା ଅନୁଭବ ମହାନ୍ତି ଯାଇକି ଛି ଛି ଥୁ ଥୁ କରିବ? ଅନୁଭବ ମହାନ୍ତିର ଫିଲ୍ମ ଆସିଥିଲା, ସୁପର ଡୁପର ହିଟ୍ ହେଲା। ଅନୁଭବ ମହାନ୍ତି ଓଡ଼ିଶାର ସୁପରଷ୍ଟାର। ଗୋଟେ ସିନେମା ଆସିଲା ବେଳକୁ ଶହ ଶହ ଲୋକ ବେପାର ହେଉଛି, ବିଦେଶ ବାହାରେ ଚାଲୁଛି, ଓଡ଼ିଶା ବାହାରେ ବି ସିନେମା ଚାଲୁଛି ଅନୁଭବ ମହାନ୍ତିର। ତେଣୁ ଏ ବାବଦରେ ଯଦି ବର୍ଷା ବାସ୍ତବରେ କମ୍ପ୍ରମାଇଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଅନୁଭବ ମହାନ୍ତି ଯେଉଁ କଥା କହିଛନ୍ତି, ଯେଉଁ ତାଙ୍କୁ ଆହ୍ୱାନ ଦେଇଛନ୍ତି ଯେ ପବ୍ଲିକକୁ ଆସ, ପବ୍ଲିକରେ କୌଣସି ଗୋଟେ ଗଣମାଧ୍ୟମ ଲାଇଭ୍ରେ ରୁହ, ବସ, ବିଭିନ୍ନ ଲୋକମାନେ ବସନ୍ତୁ, ସମାଜର ପ୍ରତିଷ୍ଠିତ ବର୍ଗ, ତମ ନିଜ ଲୋକ, ତମର ଭଲ ପାଉଥିବା, ତମକୁ ଭଲ ପାଉଥିବା ଲୋକ, ବର୍ଷାକୁ ଭଲ ପାଉଥିବା ଲୋକ, ଅନୁଭବକୁ ଭଲ ପାଉଥିବା ଲୋକ, ଉଭୟ ବସନ୍ତୁ। ଉଭୟ ବସି ଗୋଟେ ଟିଭି ଲାଇଭ୍ରେ, କୌଣସି ଏକ ଲାଇଭ୍ରେ କି କୌଣସି ଜାଗା, ଗୋଟେ ଜାଗା ନିର୍ଦ୍ଦିଷ୍ଟ କରି, ନିର୍ଦ୍ଧାରିତ କରି ସେ ଜାଗାରେ ଆପଣ ବର୍ତ୍ତମାନ ଆଲୋଚନା ହେଉ, ତା ଭିତରେ ଦୁଇ ଜଣ ରଖନ୍ତୁ ଆପଣ ମଧ୍ୟସ୍ଥି। ବର୍ଷା ପ୍ରିୟଦର୍ଶିନୀ କ'ଣ ପ୍ରଥମ ମହିଳା ଯିଏ ଓଡ଼ିଶାରେ ନାରୀ ନିର୍ଯାତନାର ଶିକାର ହେଇଛନ୍ତି? ଇତିଶ୍ରୀ, ବେବିନା, ପିହୁ, ପରୀ, ମମିତା ମେହେରଠୁ ଆରମ୍ଭ କରି ଅନେକ ନାରୀମାନେ ଏଠି ହତ୍ୟା ହେଇଛନ୍ତି, ଝିଅମାନେ, ଛୋଟ ଛୁଆମାନେ, ଶିଶୁମାନେ, ସେମାନଙ୍କର ଏବେ କିଛି ଲୋକ ନିଖୋଜ ଅଛନ୍ତି। ତା ଭିତରେ ନ୍ୟାୟ ପାଇଲେନି ଓଡ଼ିଶାରେ 24 ବର୍ଷ ନବୀନ ପଟ୍ଟନାୟକ ଶାସନ ଭିତରେ। ଆଉ ଓଡ଼ିଶାରେ ପ୍ରତ୍ୟେକ ଦିନ ବର୍ତ୍ତମାନ ଏଇ ଡାଉରି କେସ୍ଠୁ ଆରମ୍ଭ କରି ନାରୀ ନିର୍ଯାତନା ସବୁବେଳେ ଚାଲିଛି, ମଦ ପାଇଁ ନାରୀ ନିର୍ଯାତନା ଚାଲିଛି। ଆଉ ଗରିବ ଘର ସ୍ତ୍ରୀ ଲୋକଟା ନାରୀ ନିର୍ଯାତନା ପାଉଛି, ତା ନିର୍ଯାତନା ନୁହଁ। ବର୍ଷା ପ୍ରିୟଦର୍ଶିନୀ ନିର୍ଯାତନା ପାଇଲେ ଅନୁଭବ ପାଖରୁ, ସେ ନିର୍ଯାତନା ହେଇକି ସିନେମା ହେବ କାହିଁକି? ବା ସିନେମାଟେ ପ୍ରତ୍ୟେକ ନାରୀ ସବୁବେଳେ ଅବହେଳିତ, କିନ୍ତୁ ନାରୀମାନେ ଅନେକ ଜାଗାରେ ନାରୀମାନେ ହିଁ ଦୋଷୀ ଥାଆନ୍ତି।
କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ କହିବାନି ଯେ ନାରୀମାନେ ଦୋଷୀ ବୋଲି, କାହିଁକିନା ନାରୀମାନେ ବେଶୀ ହିଁ ମାନେ ନିର୍ଯାତନାର ଶିକାର ପାଇଥାନ୍ତି। କିନ୍ତୁ ଏଠି ଯେଉଁ କଥା, ଯେଉଁ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ଭିତରେ ଯେଉଁ ଝଗଡ଼ା ହେଉଛି, ଏ ଝଗଡ଼ାର କାରଣ ଆଉ ସମାଧାନ, କାରଣ ନିରାକରଣ ଗୋଟେ କାରଣ। ତୁମର ତ ଡିଭୋର୍ସ କ'ଣ କାରଣରେ ହେଇଗଲା, ଝଗଡ଼ା କଳି ହେଇଗଲା, ନିରାକରଣ ଆର ସମାଧାନ କ'ଣ? ସମାଧାନ ପାଇଁ ଆପଣ ଉଭୟ ଆଗେଇ ଆସିବା ଦରକାର। ଅନୁଭବ ମହାନ୍ତି ଯଦି ଡାକରା ଦେଉଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଆସନ୍ତୁ, ସେ ଡାକରା ତାଙ୍କର ସ୍ୱୀକାର କରନ୍ତୁ, କେଉଁଠି ନା କେଉଁଠି ଗୋଟେ ଆଲୋଚନା ହେଉ, ସର୍ବସମ୍ମୁଖରେ ଲୋକମାନେ ଜାଣନ୍ତୁ ବାସ୍ତବରେ ସେଇ ଯେଉଁ ବର୍ଷା ପ୍ରିୟଦର୍ଶିନୀ ସେଠି ବାହା ହେଇକି ଗଲା ପରେ ଶାଶୁଘରେ ଅନୁଭବ ମହାନ୍ତି ଘରେ କ'ଣ କ'ଣ ବର୍ଷାକୁ ନିର୍ଯାତନା ଦିଆହେଇଛି କି ବର୍ଷା ଓଲଟି ଅନୁଭବ ଉପରେ ନିର୍ଯାତନା ଦେଇଛନ୍ତି, ଇଏ ପ୍ରମାଣିତ। ଆଙ୍କ ପରିବାର ତାଙ୍କ ପରିବାର ଉଭୟ ବସି ଗୋଟେ ଆଲୋଚନା ହେଉ, ଯେଉଁ ଆଲୋଚନା ସାରା ଓଡ଼ିଶାବାସୀ ଦେଖନ୍ତୁ।
ଆଚ୍ଛା, ବର୍ଷା କ'ଣ କେବେ ପୁରୁଷ ନିର୍ଯାତନାକୁ ନେଇ ସିନେମା କରିବେ ବୋଲି ଲାଗୁଛି ଆପଣଙ୍କୁ?
ଆରେ ଭାଇ, ନା, ଆମେ ତ ଦୁଇଟା ଫିଲ୍ମ ଦେଖିଲେଣି, ଆମେ ଖାଲି ନାରୀ କେନ୍ଦ୍ରିକ ସିନେମା ହେଉଛି। ବର୍ଷା ପ୍ରିୟଦର୍ଶିନୀ ଏବେ ମୁଣ୍ଡରେ ପଶିଲା ଅନୁଭବ ପାଖରୁ ଡିଭୋର୍ସ ପରେ? ଓଡ଼ିଶାରେ ବର୍ଷା ପ୍ରିୟଦର୍ଶିନୀ ଯେବେଠୁ ହିରୋଇନ୍ ହେଲେଣି ଚଳଚ୍ଚିତ୍ରରେ, ସିଏ ତ ନିଜେ ସେତେବେଳକୁ କରିପାରିଥାନ୍ତେ। ଓଡ଼ିଶାର ଅନେକ ମହିଳାମାନେ ନିର୍ଯାତନା ହେଇଛନ୍ତି, ଅନେକ ମହିଳାମାନଙ୍କର ମାନେ ଏଠି ବୀରତ୍ୱର କାହାଣୀ ଅଛି। ଏ ଉପରେ ସିନେମା ହେଇଛି କି? କଙ୍ଗନା ରାନାୱତ ଏଇ ଯେଉଁ କରିବେ ଭଳି ଏଇ ଯେଉଁ କରିଥିଲେ ମହାରାଷ୍ଟ୍ର ରାଣୀ ଆମର ଝାନ୍ସୀ ବାଇ ଉପରେ ସିନେମା କରିବେ, କାହିଁ ସେ ସିନେମା ଉପରେ କରୁନାହାନ୍ତି? ଓଡ଼ିଶାରେ ଯେଉଁ ମହିଳା ବୀର ଯେଉଁମାନେ ଯୁଦ୍ଧ କରିଥିଲେ, ଇଂରେଜମାନଙ୍କ ସହିତ ଲଢ଼ିଥିଲେ, ଓଡ଼ିଶାରେ ମହା ଯେଉଁ ଅଛନ୍ତି, ଯେଉଁ ବାହାରେ ଯାଇକି ନାଁ କମେଇଛନ୍ତି, ବିଜନେସ୍ ମ୍ୟାନ୍ ହେଇଛନ୍ତି, ବିଭିନ୍ନ ବର୍ଗର ବଡ଼ ବଡ଼ ନାଁ କମେଇଛନ୍ତି, ତାପରେ ବର୍ଷା ପ୍ରିୟଦର୍ଶିନୀ ସିନେମା କରୁନା। କେବଳ ନାରୀ କେନ୍ଦ୍ରିକ, ନାରୀ ନିର୍ଯାତନା ହେଲା, ନାରୀ ନିର୍ଯାତନା କେବଳ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଶାରେ ପାଇଛନ୍ତି, ଆଉ ଓଡ଼ିଶାରେ କୌଣସି ଘରେ କେହି ନାରୀ ନିର୍ଯାତନା ହେଉନାହାନ୍ତି। ତେଣୁ ଅନୁଭବ ମହାନ୍ତି ଉପରେ ଜବରଦସ୍ତ ଗୋଟେ କୁ ଆଖି ଆଗରେ ରଖି ଆଖି ଆକ୍ଷେପ କରି ସିନେମା କରିବା ଉଚିତ ନୁହଁ। ଆପଣ ସବୁ ପ୍ରକାର ସିନେମା କରନ୍ତୁ। ଅନୁଭବ ମହାନ୍ତି ଯେଉଁ ଯେମିତି ସବୁ ପ୍ରକାର ସିନେମା କରୁଛନ୍ତି, ତମେ ସେଇଭଳି ସବୁ ସିନେମା କର, ଭଲ ହେବ, ଲୋକମାନେ ଦେଖିବେ।
ପୁରୁଷ ନିର୍ଯାତନାକୁ ନେଇ କେବେ ବର୍ଷା କରିବେ?
ନା, ପୁରୁଷ ନିର୍ଯାତନା ବର୍ତ୍ତମାନ ଅନୁଭବ କରୁନାହାନ୍ତି। ଅନୁଭବ ମହାନ୍ତି ବ୍ୟୋମକେଶ ଭାଇ ତ ଆମର ପୁରୁଷ ନିର୍ଯାତନା ପାଇଁ ଓଡ଼ିଶାରେ ଆନ୍ଦୋଳନ କରୁଛନ୍ତି, ସିଏ ବର୍ତ୍ତମାନ ସେଇଭଳି କେସ୍ ନେଇ କରନ୍ତୁ। ଅନୁଭବର ଏତେ ଛୋଟ ବିଚାରଧାରା ନୁହଁ। ସିଏ ଏଇ ଯେଉଁ ଯାଇକି ପୁରୁଷ ନିର୍ଯାତନା ଉପରେ ସିନେମା କରିବ। ଅନୁଭବ ମହାନ୍ତି ସୁପରଷ୍ଟାର, ସେ ଗୋଟେ ଆକ୍ସନ୍ ହିରୋ, ସେ ଆହୁରି ଅନେକ ଅନେକ ହିରୋ ମାନେ ସିନେମା, ଆକ୍ସନ୍ ସିନେମା ଅନୁଭବ କରିବ। ଇଏ ଯାଇକି ଏଇ ଯେଉଁ ନାରୀ କେନ୍ଦ୍ରିକ, ଏଇ ଯାଇକି କ'ଣ ଇଏ ଓ ନାରୀ କେନ୍ଦ୍ରିକ ସିନେମା ଓଡ଼ିଶାରେ ହେଇନି ଉଦଣ୍ଡି ସୀତା, ଇଏ କ'ଣ ଉଦଣ୍ଡି ସୀତାର କାହାଣୀ ନା କ'ଣ? ଇଏ କେବଳ ଲୋକଙ୍କୁ ଭ୍ରମିତ କରିବା, ଲୋକଙ୍କ ପାଖରେ ସହାନୁଭୂତି ନେବା ଛଡ଼ା ଏ ସିନେମାର ଆଉ କିଛି ନାହିଁ। ଏ କେବଳ ଯଦି କମ୍ପ୍ରମାଇଜ୍ କରିବା କଥା, କାହିଁକିନା ପ୍ରତ୍ୟେକ ଲୋକର ପରିବାର ରହିବା ଦରକାର। ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି ଯଦି ବାସ୍ତବରେ ଏକାଠି ହେବାକୁ ଚାହୁଁଛନ୍ତି, ଏକାଠି ହେଇଯାଆନ୍ତୁ। ସ୍ୱାମୀ ସ୍ତ୍ରୀ କେସ୍ରେ ଦୁଇଟା କଥା ହୁଏ, ଆଇଦର ଡିଭୋର୍ସ ଆଇଦର କମ୍ପ୍ରମାଇଜ୍। ଆପଣ କମ୍ପ୍ରମାଇଜ୍ କରିକି ଏକାଠି ରୁହନ୍ତୁ, ନହେଲେ ଅଲଗା ହେଇକି ଭଲ ତମ ବାଟରେ ତମେ ରୁହ, ବାହାସାହା ହେଇଯାଅ। ଅନୁଭବ ମହାନ୍ତି କେଉଁଠି ଯାଇକି ବାହାସାହା ହେଇଯାଉ, ତାଙ୍କ ପରିବାର, ତମେ ଦୁଇ ଜଣ ଉଭୟ ସୁଖରେ ରୁହ। ଏ କାହାଣୀ ପୂର୍ଣ୍ଣଚ୍ଛେଦ ପକାଅ।
ଗୋଟେ ଜାଗୃତିଙ୍କୁ ଟଣା ଯାଉଛି ମଝିରେ।
କାହିଁକି ଜାଗୃତି ଟଣା ହେବ? ଆଜିକାଲି ତ ଆମେ ଯେକୌଣସି ଝିଅଟେ ସାଙ୍ଗରେ ଯଦି କଥା ହେବ, ସାମାଜିକ ସ୍ତରରେ କେଉଁଠି କଥା ହେବ, କ'ଣ ମୁଁ ତା ସାଙ୍ଗରେ ସମ୍ପର୍କ ରଖିଛି? ଯେକୌଣସି ଲୋକ ବ୍ୟକ୍ତି, ଆମେ ସମାଜରେ ଅନେକ ସଂସ୍ପର୍ଶରେ, ଅନେକ ମହିଳାମାନଙ୍କର ସଂସ୍ପର୍ଶରେ ଆସୁଛନ୍ତି, ଯେଉଁମାନେ କାମ କରୁଛନ୍ତି। ଆମ ସାମ୍ବାଦିକମାନେ ମଧ୍ୟ, ସାମ୍ବାଦିକାମାନେ ମଧ୍ୟ ଅଛନ୍ତି। ଆମେ ଯଦି ସାମ୍ବାଦିକମାନଙ୍କ ସହିତ କେଉଁଠି ଗୋଟେ ଫଟୋଟେ ଉଠେଇଦେଲୁ, ତା ମାନେ କ'ଣ ସାମ୍ବାଦିକା ଜଣକ ଆମର ପ୍ରେମିକା ହେଇଗଲେ କି? ଇଏ ନୁହଁ ତ, ସେ ମୋର ଭଉଣୀଟେ ହେଇଥିବ। ସମାଜ ଗୋଟେ ଏମିତି ହେଇଗଲାଣି, ଆଖି ଏବେ କେବଳ ଖରାପ କଥାଟାକୁ ଆଖିରେ ଦେଖୁଛି, କେବେ ଗୋଟେ ଭଲ କଥା ଦେଖୁନି। ତେଣୁ ଆମେ ଜାଗୃତି କଥାକୁ ନେଇକି ଇସ୍ୟୁ କରିବା, ବାସ୍ତବତା ଜାଗୃତି ପାଇଁ ଏ କଥା ହେଲା। ଇଏ ନିଆଁଟି ତ ଜାଗୃତି ପୂର୍ବରୁ ଲାଗିଥିଲା ଅନୁଭବ ଘରେ। ଆଗେ ବର୍ଷା ପ୍ରିୟଦର୍ଶିନୀ ନିଜକୁ ଆଗେ ପଚାରନ୍ତୁ ଯେ ବାସ୍ତବରେ ସେ କେତେ ଠିକ୍ କେତେ ଭୁଲ। ଯଦି ଠିକ୍, ତାହେଲେ ଅନୁଭବ ମହାନ୍ତି ଯେଉଁ କଥା କହିଛନ୍ତି, ପବ୍ଲିକ ଡାକରା ଦେଇଛନ୍ତି, ଡାକରାକୁ ଆସ। ଯଦି ତୁମର ଯଦି କୌଣସି ତୁମକୁ ଟର୍ଚର କରାହେଇଥିବ ଅନୁଭବ ମହାନ୍ତି ଘରେ, ତାହେଲେ ଓଡ଼ିଶାବାସୀ ସାରା ବର୍ଷାଙ୍କ ସାଙ୍ଗରେ ରହିବେ, ଇଏ ନିଶ୍ଚିତ ଭାବରେ।
ନାଇଁ, ବର୍ଷା ଯଦି ଠିକ ବାହାରନ୍ତି ତାହେଲେ ଆପଣ ବର୍ଷାଙ୍କୁ ବି ସପୋର୍ଟ କରିବେ?
ନିଶ୍ଚିତ। ମୁଁ ତ ବର୍ଷା କ'ଣ ମୋର ବିରୋଧ ନା କ'ଣ? ମୁଁ କହୁଛି ଯେ ବର୍ଷା ଯଦି ବାସ୍ତବରେ ନିର୍ଯାତନାର ଶିକାର ହେଇଛନ୍ତି, ପ୍ରଥମେ ସ୍ୱର ଉଠେଇବା ଲୋକ ବାପୁ ଓଝା ହେବ।
ଆଚ୍ଛା ଭାଇ, ଆପଣଙ୍କୁ କ'ଣ ବର୍ଷା ଅନୁଭବଙ୍କ ଯୋଡ଼ି କେମିତି ଲାଗେ?
ନା, ବହୁତ ବର୍ଷା ଅନୁଭବ ଯୋଡ଼ି ଭଲ ଯୋଡ଼ି। ବର୍ଷା ଅନୁଭବ ଫିଲ୍ମ କରୁଛୁ ଭଲ ମାନେ କରନ୍ତି, ତାଙ୍କର ଫିଲ୍ମ ହିଟ୍ ଫିଲ୍ମ। କିନ୍ତୁ ବାସ୍ତବରେ ବର୍ଷା ଅନୁଭବଙ୍କ ପାଇଁ ନୁହଁ ଇଏ, କିନ୍ତୁ ଗୋଟେ କେମିତି କ'ଣ ଗୋଟେ ହେଇଗଲା ବାହାଘର।
କିନ୍ତୁ ବର୍ଷା ଅନୁଭବଙ୍କ ପାଇଁ ନୁହଁ କି ଅନୁଭବ ବର୍ଷା ପାଇଁ ନୁହଁ।
ଅନୁଭବଙ୍କର ବଡ଼ ଭୁଲ କୋଉଠି ରହିଲା ତାହେଲେ?
ଅନୁଭବଙ୍କର ବଡ଼ ଭୁଲ ବର୍ଷାକୁ ବାହା ହେବା। ଅନୁଭବଙ୍କର ବଡ଼ ଭୁଲ ହେଉଛି ବର୍ଷାକୁ ବାହା ହେବା। ତେଣୁ ବର୍ଷାକୁ ବାହା ହେବାରୁ ଏତିକି ପାଲା ହେଲା। ତେଣୁ ଏଇ ଯେଉଁ ପାଲା ଚାଲିଛି, ଆହୁରି ସିନେମା ଆସିବ, ଆହୁରି କେତେ କେତେ ସିନେମା ବର୍ଷା ଯଦି ଚାହିଁବ ଆହୁରି କରିବ। ତେଣୁ ଏସବୁ ସିନେମା ଫିନେମା ନ କରି ନିଜେ ଆଉ ଲୋକଙ୍କ ଲଜ୍ଜାର ଶିକାର ନ ହୋଇ, ବର୍ଷା ଜଣେ ଭଲ ପିଲା, ଶାନ୍ତ ସରଳ ପିଲା। ତେଣୁ ତମର ଯଦି କିଛି ତ୍ରୁଟି ଅଛି ବା ତାହେଲେ ତମେ ସେଠି ପବ୍ଲିକଲି କହିଦିଅ, ତମେ ଅଲଗା ହେଇ ତମେ ବାହା ହେଇକି ରୁହ। ଯଦି ଅନୁଭବର କିଛି ତ୍ରୁଟି ଅଛି, ତମେ ତାଙ୍କରେ କମ୍ପ୍ରମାଇଜ୍ କରିବାକୁ ଚାହୁଁଛ, ତାହେଲେ ସେ ତ୍ରୁଟିଟା ମଧ୍ୟ ଅନୁଭବର କ'ଣ କରିଛି, ଅନୁଭବର ତ୍ରୁଟି ସାମ୍ନାକୁ ଆସିବା ଦରକାର। ତେଣୁ ଏ ବାବଦରେ ପବ୍ଲିକଲି ଆଲୋଚନା ହେଲେ ଯଦି ବାସ୍ତବରେ ବର୍ଷା ସେଠି ନିର୍ଯାତିତ ହେଇଥିବେ, ତାହେଲେ ଓଡ଼ିଶାବାସୀ ବର୍ଷାଙ୍କ ସାଙ୍ଗରେ ନିଶ୍ଚିତ ରହିବେ, ଏଥିରେ ସନ୍ଦେହ ନାହିଁ।
ଏ କଥା ନେଇ ଗୋଟେ ଗଣମାଧ୍ୟମରେ ବେଶୀ ଆଲୋଚନା ଚାଲିଛି, ମାନେ ଅନୁଭବ ବର୍ଷା ତାଙ୍କ ପର୍ସନାଲ ମ୍ୟାଟରକୁ ନେଇକି ଏତେଟା କ୍ରିଟିସାଇଜ କରିବାଟା କେତେଟା ଠିକ?
ନା, ଗଣମାଧ୍ୟମର ଏସବୁ କଥାରୁ ଦୂରେଇ ରହିବା ଉଚିତ। ଜଣେ ପରିବାର, ତାଙ୍କ ପରିବାର ଭିତରେ କେସ୍, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କେସ୍, ତମେ ତାକୁ ଏଇଭଳି ସମାଲୋଚନା କରିବା ଉଚିତ ନୁହଁ। ତମେ ଏଭଳି ସମାଲୋଚନା କାହିଁ କରିବା? ଆମେ ଏଇଠି ପରିବାର ଯୋଡ଼ିବା ନା ପରିବାର ଭାଙ୍ଗିବା? ପରିବାର ଭାଙ୍ଗିବା ଭଳିଆ ବ୍ୟବସ୍ଥା ଗଣମାଧ୍ୟମ ନ କରନ୍ତୁ। ତେଣୁ ପରିବାର କ'ଣ ଅସୁବିଧା ଅଛି?
ଦ୍ୱିତୀୟ ବିବାହ କରେ ତ କିଛି ଅସୁବିଧା ନାହିଁ।
ଦ୍ୱିତୀୟ ଚତୁର୍ଥ ବିବାହ କରୁଛନ୍ତି, ମୁସଲମାନ 5ଟା ବାହା ହେଉଛନ୍ତି। ଧର୍ମେନ୍ଦ୍ର ହେମାମାଳିନୀ ତା ସ୍ୱାମୀକି ଛାଡ଼ିକି ହେମାମାଳିନୀ ଯେତେବେଳେ ବାହା ହେଲା, ସିଏ ପୁଣି ଧର୍ମ ପରିବର୍ତ୍ତନ କରିକି, ମୁସଲମାନ ଧର୍ମ ପରିବର୍ତ୍ତନ କରିକି ହେମାମାଳିନୀକି ବାହା ହେଇଥିଲେ ସେ ସମୟରେ। ଆଉ ଜାଣିବାକୁ ପଡ଼ିବ ନାଇଁ, ଘର ଭାଙ୍ଗିବା କାମ କ'ଣ ଭାବୁଛନ୍ତି ବର୍ଷା ଆଉ ଅନୁଭବରେ ହେଇଥିବ? ନିଶ୍ଚିତ ଏ ପରିବାରର କୌଣସି ଷଡ଼ଯନ୍ତ୍ର ଥିବ। ପରିବାରର କଥାରେ ପରିଚାଳିତ ହେଇକି ବର୍ଷା ଅନୁଭବ ଘର ଭାଙ୍ଗିଛି ବୋଲି ଏଇଟା ହେଉଛି ଫାଇନାଲ୍। ଇଏ ହେଉଛି ତାଙ୍କର କାରଣ। ତାଙ୍କ ପରିବାରରେ ୟାଙ୍କର ଭଉଣୀ ମାମଲତି, ତା ମା ମାମଲତି, ଆଙ୍କ ଘରେ ବି 5 ଜଣ ମାମଲତି। ଏଇ ଯେଉଁ ମାମଲତି ଭିତରେ ଇଏ ହିଁ ଏ 2 ଜଣଙ୍କ ପରିବାର ଭାଙ୍ଗିଛି। ଯାହା ବି ହଉ, ଯଦି ଭାଙ୍ଗିଛି ତାହେଲେ ତୁମେ ଭାଙ୍ଗି ଦେଇକି ଯାଅ। ଏ ସିନେମା କରି କ'ଣ ହେବ? ଯୋଡ଼ିଲେ ହେବ, ସିନେମା କଲେ ଯୋଡ଼ିବ। କିଛି କି ଅନୁଭବ ମହାନ୍ତି ଏତେ ଛୋଟ ହୃଦୟର ପିଲା ନୁହଁ, ମୁଁ ତାକୁ ଭଲ ଭାବେ ଜାଣିଛି। ଅନୁଭବ ମହାନ୍ତି ଓଡ଼ିଶାର ଗୋଟେ ଗର୍ବ ଗୌରବ। କାହିଁକିନା ଅନୁଭବ ମହାନ୍ତି ଓଡ଼ିଶାର ଆକ୍ସନ୍ ଷ୍ଟାର। ସିଏ ଯେଉଁ ଭଳିଆ ଫିଲ୍ମ କରିବ, ବର୍ତ୍ତମାନ ତାର ବାହାରେ ଯାଇକି ଦିଲ୍ଲୀ, ବମ୍ବେ କେଉଁ କେଉଁ ଜାଗାରେ ଅନୁଭବ ମହାନ୍ତିର ଫିଲ୍ମ ଚାଲିଲା, ଗୀତ ଯେଉଁ ରିଲ୍ସ ଭାଇରାଲ ପୁରା। ତେଣୁ ଅନୁଭବ ମହାନ୍ତି ଯେଉଁ ଭଳିଆ ଯେତେବେଳେ ଆସେ ଗୋଟେ ଫିଲ୍ମ ନେଇକି, ସେତେବେଳେ ଓଡ଼ିଶା ହୁଲଦୁଲ ହୁଏ, ବାହାରେ ବି ହୁଲଦୁଲ ହୁଏ। ତେଣୁ ଓଡ଼ିଶାର ଏତେ ତାର ଇଏ ଚିନ୍ତାଧାରା ନୁହଁ ଅନୁଭବର ଯେ ଯାଇକି ଗୋଟେ ଛୋଟ କଥାକୁ ନେଇକି ଏ ଯେଉଁ ଫିଲ୍ମ କରିବା। ବର୍ଷା ଯଦି କରୁଛନ୍ତି କରନ୍ତୁ, ବର୍ଷା ଯେତେ ଫିଲ୍ମ କଲେ ବି ତାକୁ ଫିଲ୍ମରେ ଗ୍ରହଣ କରିପାରନ୍ତି, ମାତ୍ର ରାଜନୀତିରେ ତ ଜଣେ ଫେଲ୍ ପର୍ସନ୍। କାହିଁକିନା ସେଠି ଯାଇଥିଲେ ନିର୍ବାଚନ ଲଢ଼ିବାକୁ, ସେଠି କି କେତେ ଖଣ୍ଡ ଭୋଟ ପାଇକି ଆଇଲେ ସିଏ ଜାଣିଥିବେ।
ବର୍ଷା ଅନୁଭବଙ୍କ ବିନା ତାହେଲେ ହିଟ୍ ନୁହନ୍ତି,
ବର୍ଷା ଅନୁଭବ ଯୋଡ଼ି ଓଡ଼ିଶାରେ ହିଟ୍ ଥିଲା। ଯେତେ ଆକାଶେ କି ରଙ୍ଗ ଲାଗିଲା ହଉ, କ'ଣ କ'ଣ ସିନେମା ସେ ଯେଉଁ କରିଛନ୍ତି ସବୁ ଓଡ଼ିଶାରେ ହିଟ୍। ବିଶେଷ କରି ସାର୍ଥକ ପ୍ରଡକ୍ସନ ଯେତିକି ସିନେମା କରି
କିନ୍ତୁ ଅନୁଭବ ବର୍ଷାଙ୍କୁ ଛାଡ଼ି ଆଉ ଯୋଉ କୌଣସି ସିନେମା ଆପଣ ହିରୋଇନଙ୍କ ସହିତ କଲେ ସେଇଟା ହିଟ୍ ହେଲା।
ନାଇଁ, ଏବେ ତ ଯେଉଁ ଅନୁଭବ ଫିଲ୍ମ କରିଥିଲା ସେଥିରେ ତ ଅନୁଭବର ସେମିତି କିଛି ହିରୋଇନ୍ ଫିରୋଇନ୍ ନଥିଲା, କିନ୍ତୁ ଫିଲ୍ମ ଜବରଦସ୍ତ ସୁପର ହିଟ୍ ହେଲା। ଫିଲ୍ମ ହିରୋ ଖାଲି କ'ଣ ହିରୋଇନ୍ ରହିଲେ ହିଟ୍ ହେବ ସେମିତି ନୁହଁ। ଅନୁଭବ ତାର ଭଲ ଆକ୍ଟର ଜଣେ।
ନା, ମୁଁ ଏଇଟା ଜାଣିବାକୁ ଚାହୁଁଛି ଯେ ଅନୁଭବ ବର୍ଷାଙ୍କ ବିନା ହିଟ୍, କିନ୍ତୁ ବର୍ଷା ଅନୁଭବଙ୍କ ବିନା କାହିଁ ଗୋଟିଏ ବି ହିଟ୍ ଦେଇପାରୁନାହାନ୍ତି?
ସିଏ ବର୍ଷା ଜାଣିଥିବେ କାହିଁକି ସେ କରୁନାହାନ୍ତି। ସେ ଯେଉଁ ସିନେମା ତିଆରି କରିବା କଥା ସେ ସିନେମା ନ ତିଆରି କରି ଯଦି ଅଯଥାରେ କେବଳ କଣ୍ଟ୍ରୋଭର୍ସିଆଲ ସିନେମା କରିବ, ତମ ଚିନ୍ତାଧାରା ନେଇକି ସିନେମା କରିବ, ଓଡ଼ିଆ ଲୋକଙ୍କ ଉପରେ ବୋଝ ପକାଇବ, ଓଡ଼ିଆ ଲୋକ କ'ଣ ତମ ବୋଝକୁ ବୋହିପାରିବେ? ଓଡ଼ିଆ ଲୋକ ଅଲରେଡ଼ି ଭାଇ ସମାଜସେବୀ ଆଜିକାଲି ଯେଉଁଠି ନାହିଁ ସେଇଠି ଶସ୍ତାରେ ମିଳୁଛି। ସମାଜସେବୀ ଆଉ ସେମିତି ଆଉ ସମାଜସେବୀ କିଛି ନାହିଁ। ଯିଏ ବର୍ତ୍ତମାନ ସମାଜସେବୀ, ଯିଏ ଯେତେ ଭୁଲ କାମ କରୁ, ଯେତେ ଅନ୍ୟାୟ କରୁ, ଲଙ୍ଗଳା ହେଇକି ନାଚୁ, କ'ଣ କରୁ, ସିଏ ଆସି କିଛି ଲୋକଙ୍କୁ ଦେଇଦେଲା ପରେ ଖାଇବା ପିଇବା, ବିସ୍କୁଟ, ଚା, କମ୍ବଳ ବାଣ୍ଟି ଦେଲା ପରେ ସିଏ ସମାଜସେବୀ।
ସବୁ ପାପ ଧୋଇଗଲା।
କିଲେ ଆଳୁ 10 ଦୟାଳୁ।